ଏଥିରେ କ'ଣ ପଡ଼ିଲା ଚାଲନ୍ତୁ ଦେଖିବେ। ଆମର ଆଜିର ରେସିପି ହେଲା ଫୁଲକୋବି, ତାପରେ ଆଳୁ ଆଉ ବିନ୍ସ, ତାପରେ ହେଲା କ୍ୟାପ୍ସିକମ୍। ଆକୁ ସବୁ କ'ଣ କରିବେ, କାଟିଦେବେ। ତାପରେ ପକାଇବେ ପିଆଜ। ପିଆଜ ଟିକେ ଜାରି ହେଇ ଆସିଲା ବେଳକୁ, ଟିକେ ଲାଲ ପଡ଼ିଗଲା ବେଳକୁ କ୍ୟାପ୍ସିକମ୍ ଦେଇଦେବେ। କ୍ୟାପ୍ସିକମ୍ ଦେଲା ପରେ ଯେତେବେଳେ ଦେଖିଲେ କ୍ୟାପ୍ସିକମ୍ ଟିକେ ଜଷ୍ଟ ହେଇ ଆସିଲା, ତା ଦେହରେ କ'ଣ କରିବେ, ଆଳୁ, ଫୁଲକୋବି ଆଉ ବିନ୍ସ ତାକୁ କାଟିକି ରଖିଥିବେ ଧୋଇ ଦେଇକିରି, ସେଇଟାକୁ ତା ଦେହରେ ପକାଇଦେବେ। ପକାଇକିରି ତାପରେ କ'ଣ କରିବେ କି ଏମିତି ଗୋଳେଇ ଦେବେ, ଏପଟ ଗୋଳେଇ ଦେବେ, ଗୋଳେଇ ଗୋଳେଇକିରି ତାପରେ କ'ଣ କରିବା, ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, କିଛି ସମୟ ଛାଡ଼ିଦେବେ। ଏମିତି ଘୋଡ଼େଇ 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 ଘୋଡ଼େଇକିରି ଟିକେ ପରେ ପୁଣି କ'ଣ କରିବା, ଖୋଲିକି ଟିକେ ଦେଖିବା। ତାପରେ ଦେଖିବା ପୁଣି ହେଇ ଆସିଥିବ। କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଆପଣ କୋବି ଫୁଲକୋବିକି ଭାଜିକିରି ଖାଉଛନ୍ତି, କିନ୍ତୁ ମୁଁ ଯେମିତି କରିକି କହୁଛି ସେମିତି କରିକିରି ଖାଆନ୍ତୁ ସହଜ ଉପାୟରେ, ଟେଷ୍ଟ ବେଷ୍ଟ ଲାଗିବ। ଖାଇକି ଥରେ ମୋ ପରିକା ଖାଇକି ଥରେ ଦେଖନ୍ତୁ। ହେଲା, ଯେମିତି ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଦେବ, ଗୋଳେଇ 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 ଦେବ। ରୁଟି ସାଙ୍ଗରେ ଆକୁ ଖାଇବ, ରୁଟି ସାଙ୍ଗରେ ଖାଇବ, ଦେଖିବ ମସ୍ତ ଲାଗିବ। ଆମର ତ ଫୁଲକୋବି, ଆଳୁ, ବିନ୍ ଆଉ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଏସବୁ ଦିଆ ହେଇକିରି ତାକୁ ଘୋଡ଼େଇ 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 ଘୋଡ଼େଇକିରି ଭାଜିବା। ଚାଲନ୍ତୁ ଦେଖିବା। ଏବେ ହେଲା କୋବି ଆମର ପୁରା ଦେଖନ୍ତୁ ରେଡ଼ି। ଏବେ ଆମର ଖାଇବା ପରିକା ଦେଖ, କୋବି ଏବେ ହେଇଗଲା, କୋବି ହେଇଗଲା ରେଡ଼ି। ତାକୁ ଫୁଲକୋବି, ଆଳୁ ଆଉ ଆକୁ ସବୁ ଭାଜିକିରି ଏଇ କୋବିଟାକୁ ତୁମେ ଟିକେ ଯଦି ହେବ ଗରମ ମସଲା ଟିକେ ଦେଇଦେବେ। ତାକୁ ରେଡ଼ି ହେଇଗଲା। ତାକୁ କ'ଣ କରିବେ, ଟିକେ ସମୟ ଛାଡ଼ିଦେବେ। ଟିକେ ସମୟ ଗରମ ମସଲା ଦେଇକି ଟିକେ ସମୟ ଛାଡ଼ିଦେବେ। ତାପରେ ଦେଖିବେ କୋବି ଭଜା ରେଡ଼ି ହେଇଯାଇଥିବ। ତାପରେ ଆପଣ ଗରମ ଗରମ ରୁଟି ସାଙ୍ଗରେ ଖାଇବେ, ଦେଖିବେ ତା'ର ଟେଷ୍ଟ କେମିତି ଲାଗିବ। ତାପରେ ମନେ ପକାଇବେ ମମତା କିଚେନକୁ। କ'ଣ କହୁଛନ୍ତି ସାଙ୍ଗମାନେ? ରହିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ମୋ କୋବି ଭଜାଟା ଯଦି ଭଲ ଲାଗିଥିବ, କୋବି ରେସିପିଟା ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।